ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ବିବାଦରେ ଗଠିତ ନ୍ୟାୟିକ ତଦନ୍ତ କମିଶନର ଟର୍ମସ୍ ଅଫ୍ ରେଫରେନ୍ସ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠୁ ତଦନ୍ତ ଆରମ୍ଭ ହେବ। କେଉଁ ପରିସ୍ଥିତିରେ ଚାବି ହଜିଲା ସେ ନେଇ ତଦନ୍ତ କରିବେ କମିଶନ। ଚାବି ହଜିବା ଘଟଣାରେ ବ୍ୟକ୍ତିବିଶେଷ, ଗୋଷ୍ଠୀ କିମ୍ବା ଅନୁଷ୍ଠାନର କୌଣସି ଭୂମିକା ଅଛି ନା ନାହିଁ ସେ ନେଇ ବି ତଦନ୍ତ ହେବ। ଭବିଷ୍ୟତରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେ ଦିଗ ପ୍ରତି ବି ଧ୍ୟାନ ଦେବେ କମିଶନ। 3 ମାସ ମଧ୍ୟରେ ଏହି କମିଟି ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବେ। ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ ଘଟଣାର ତଦନ୍ତ କରିବେ। ବିଜ୍ଞପ୍ତିରେ କୁହାଯାଇଛି ଯେ କମିଶନ ଅଫ୍ ଏନକ୍ୱାରି ଆକ୍ଟ 1952 ଅନୁସାରେ ଘଟଣାର ତଦନ୍ତ ହେବା ଦରକାର। ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଯେଉଁ ସାଇନ୍ ବୋର୍ଡ ଲାଗିଲା ତା ସମ୍ପର୍କରେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବା ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଥିଲା, ଯେଉଁ ସାଧାରଣ ଭକ୍ତମାନେ ହୁଣ୍ଡିରେ ଦାନ ଅର୍ଥ ଦେବେ, ସେବାୟତକୁ ଦେବେ ନାହିଁ, ଏସବୁ ନିର୍ଦ୍ଦେଶକୁ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଶ୍ରୀମନ୍ଦିର ରହିଛି ତାର ଚତୁଃପାର୍ଶ୍ୱରେ ସାଇନେଜ୍ ବୋର୍ଡ ଲଗାଯିବ। ସିଧାସଳଖ ଭାବେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆହ୍ୱାନ କରାଯାଇଛି, ଯେଉଁ ଭକ୍ତମାନେ ତାଙ୍କର ଦାନ ଅର୍ଥ ଦେବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କୁ, ସେ ସିଧାସଳଖ ଭାବେ ହୁଣ୍ଡିରେ ପକାଇବେ, ଆଉ ନଚେତ ଶ୍ରୀମନ୍ଦିର କାର୍ଯ୍ୟାଳୟ ଶାଖା ରହିଛି ସେଠି ଦାନ ଅର୍ଥ ଦେଇ ଯେଉଁ ରସିଦ ପ୍ରାପ୍ତ ହେବେ, ଏହି ସିଧାସଳଖ ଭାବେ ଲେଖାଯାଇଛି ଏବଂ ଏହାର ଯେଉଁ ସାଇନେଜ୍ ବୋର୍ଡ ଶ୍ରୀମନ୍ଦିର ଚାରିପଟେ ପ୍ରକାଶ ହେଇଛି ଆଜି। ପ୍ରିୟପ୍ରୀତମ,
ତେବେ ମୁଖ୍ୟ କ'ଣ ଲେଖାଯାଇଛି, ସେଥିରେ କ'ଣ ନିର୍ଦ୍ଦେଶନାମା ରହିଛି ମୁଖ୍ୟତଃ?
ଦେଖନ୍ତୁ ପ୍ରିୟପ୍ରୀତମ, ନିର୍ଦ୍ଦେଶନାମା ରହିଛି ମାନନୀୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହା ନିର୍ଦ୍ଦେଶାବଳୀ ରଖାଯାଇଛି ଯେ ଯେଉଁ ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କୁ ଦାନ ଅର୍ଥ ଦେବାକୁ ଚାହୁଁଛନ୍ତି ସେ ସିଧାସଳଖ ରୂପେ ହୁଣ୍ଡିରେ ଦାନ ଅର୍ଥ ଦିଅନ୍ତୁ, ନଚେତ୍ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ନଚେତ୍ ଶାଖା କାର୍ଯ୍ୟାଳୟ ଦେଇ ରସିଦ ପ୍ରାପ୍ତ ହୁଅନ୍ତୁ, ଏଭଳି ଭାବରେ ରହିଛି। ଏବଂ ହିନ୍ଦୀ, ଇଂରାଜୀ, ଓଡ଼ିଆ ଏଭଳି ଭାବରେ ଭାଷାରେ ରହିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହି ସାଇନେଜ୍ ବୋର୍ଡ଼ ଆଜି ଲଗାଯାଇଛି ଏବଂ ସିଧାସଳଖ ଭାବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଯେଉଁ ସାଇନେଜ୍ ବୋର୍ଡ଼ ଲଗାଯାଇଛି। ପ୍ରିୟପ୍ରୀତମ,
ତେବେ ସୀମାଞ୍ଚଳ, ଆଜି ବଡ଼ କଥା ହେଉଛି ପ୍ରଦୀପ୍ତ ମହାପାତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସବୁ କ'ଣ ହୋଇପାରେ? ଏଇ ଅଳ୍ପ ଦିନ ରହିଲା, ଯୁଦ୍ଧକାଳୀନ ଭିତ୍ତିରେ ରଥଯାତ୍ରା, ରତ୍ନଭଣ୍ଡାର ଚାବି ପ୍ରସଙ୍ଗ, କ'ଣ ସବୁ ବଡ଼ ବଡ଼ ଚ୍ୟାଲେଞ୍ଜ ରହିପାରେ ଯାହାକୁ ସମାଧାନ ଦିଗରେ ସେ କାମ କରିବେ?
ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇକି ମଧ୍ୟ ଗତ କିଛି ଦିନ ଧରି ଯାହା ବାଗବିବାଦ ଆରମ୍ଭ ହୋଇଯାଇଛି, ଏହାକୁ ନେଇ ମଧ୍ୟ ବିରୋଧୀ ଶାସକକୁ ଘେରିଛନ୍ତି, ସରକାର ମଧ୍ୟ ଅଡ଼ୁଆ ପରିସ୍ଥିତି ପଡ଼ିଛି, ଯାହାଫଳରେ କି ଯେଉଁ ତତ୍କାଳୀନ ଯିଏ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କର ମଧ୍ୟ ଏଠାରୁ ବଦଳି ହୋଇଯାଇଛି। ତାଙ୍କ ଜାଗାରେ ପ୍ରଦୀପ୍ତ ମହାପାତ୍ର ଆସି ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଏବଂ ତାଙ୍କ ପାଇଁ ମୁଖ୍ୟତଃ ଭାବେ କହିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ଯେହେତୁ ଆଉ ପ୍ରାୟତଃ 27ରୁ 28 ଦିନ ରହିଲା ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ରହିଛି, ତାକୁ କିଭଳି ସମ୍ମୁଖୀନ କରିବେ ଏବଂ ସେବାୟତ ପ୍ରଶାସନ ସମସ୍ତଙ୍କୁ ସମନ୍ୱୟ କିଭଳି ରଖିବା ହେବ ଏବଂ ନୀତି ଶୃଙ୍ଖଳିତ ହେବ। ଏଥିସହିତ ଯେଉଁ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ଯେଉଁ ନ୍ୟାୟିକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାକୁ କିଭଳି ଭାବରେ ଠିକ୍ ଭାବେ ସୁଚାରୁ ରୂପେ କରାଯିବ ଏବଂ କିଭଳି ଭାବେ ଜଷ୍ଟିସ୍ ରଘୁବୀର ଦାସଙ୍କୁ ସହଯୋଗ କରିବ, ଏ ସମସ୍ତ ତମାମ ପ୍ରସଙ୍ଗ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେବ ଏବଂ ସେଥିପାଇଁ ମଧ୍ୟ ସେ ଆଜି ସବୁ ବିଭିନ୍ନ ସେବାୟତଙ୍କୁ ଡାକିଛନ୍ତି, ଆଲୋଚନା କରୁଛନ୍ତି, ରଥ ଯେଉଁ ନିର୍ମାଣ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଆସୁ ଆସୁ ପ୍ରିୟତମ ଦେଖନ୍ତୁ କହିପାରିବା ମହାପ୍ରଭୁଙ୍କୁ ଦର୍ଶନ କରି କାର୍ଯ୍ୟାଳୟ ଦାୟିତ୍ୱ ନେବା ପରେ ସବୁ ନିଜ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଜଣେ ଜଣେ ବରିଷ୍ଠ ସେବାୟତଙ୍କୁ ଡାକି ବ୍ୟକ୍ତିଗତ ଭାବେ ସେ ଭେଟୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି। ପ୍ରିୟପ୍ରୀତମ,
ତେବେ ସୀମାଞ୍ଚଳ, ଆଜିଠୁ ବିଚାର ବିଭାଗୀୟ ତଦନ୍ତ ବି ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧୀନରେ ଆରମ୍ଭ ହେବ, ତାର ତ୍ୱରାନ୍ୱିତ ଦିଗ କଥା ଜାଣିବାକୁ ଚାହିଁବୁ।
ମହାପ୍ରଭୁଙ୍କ ଯେଉଁ ଭିତର ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇକି ମଧ୍ୟ ଯେଭଳି ଭାବରେ ଆରମ୍ଭ ହୋଇଯାଇଥିଲା ଏବଂ ଏହାକୁ ନେଇ ବିରୋଧୀ ମଧ୍ୟ ଘେରିଥିଲେ ଏବଂ ଏହି ପ୍ରସଙ୍ଗ ନେଇ ମଧ୍ୟ ଶ୍ରୀମନ୍ଦିର ଆଗରେ ଏବଂ ପୁରୀରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା, ଯାହାଫଳରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଜଷ୍ଟିସ୍ ରଘୁବୀର ଦାସଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଆଜିଠାରୁ ଯାହା ବିଜ୍ଞପ୍ତି ପ୍ରକାଶ ହେଇଥିଲା ଆଜିଠାରୁ ଏହି ଜଷ୍ଟିସ୍ ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଏଥିପାଇଁ ମଧ୍ୟ ସତ୍ୟପାଠ କରାଯିବ ଏବଂ ଯାହା ପ୍ରଶାସନିକ ସ୍ତରରେ ଯାହା ଆବଶ୍ୟକ ପଡ଼ିବ ଯେଉଁ କାଗଜପତ୍ର ମଧ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏବଂ ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଷ୍ଟିସ୍ ଆସିନାହାନ୍ତି, ପୁରୀ ପହଞ୍ଚି ନାହାନ୍ତି ଏବଂ ଜିଲ୍ଲାପାଳ କହିପାରିବା ଏସ୍ପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି, କାର୍ଯ୍ୟାଳୟ ଉପସ୍ଥିତ ଅଛନ୍ତି, ଆଲୋଚନା କରାଯାଉଛି ଏବଂ କେତେବେଳେ ଜଷ୍ଟିସ୍ ରଘୁବୀର ଦାସ ଆସି ପହଞ୍ଚିବେ, ସେ ଶ୍ରୀମନ୍ଦିର ଯିବେ, ତାପରେ ଅନ୍ୟାନ୍ୟ ଆବଶ୍ୟକ ଯାହା କାଗଜପତ୍ର ମଧ୍ୟ ତାଙ୍କୁ ଦିଆଯିବ ଏବଂ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟପ୍ରୀତମ,
ସୀମାଞ୍ଚଳ, ଏଠି କଥା ଉଠୁଛି ଚାବି କଥା, ଯଦି ଆମେ ଦେଖିବା ଟ୍ରେଜେରୀ ଅଫିସର ଚାବି ରେକର୍ଡ ରୁମ୍ରେ କରୁଥିଲା କ'ଣ, ସେ ନେଇ ଆଉ କିଛି ଦିଗ ମିଳିଲାଣି କି?
ସ୍ପର୍ଶକାତର ପ୍ରସଙ୍ଗ ରହିଛି ମହାପ୍ରଭୁଙ୍କ ଚାବି ଯେଉଁ ଭିତର ଭଣ୍ଡାର ଚାବି କଥା ଆମେ ଯେତେବେଳେ ଏପ୍ରିଲ 2 ତାରିଖରେ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଥିଲା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଶ୍ରୀମନ୍ଦିର ମୁଖ୍ୟ ଯେଉଁ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଚାବି ରତ୍ନଭଣ୍ଡାର ଚାବି ପ୍ରସଙ୍ଗ, ତାକୁ 4 ତାରିଖରେ ମଧ୍ୟ ଜିଲ୍ଲାପାଳ ତାଙ୍କର ଏକ ଚିଠି ମାଧ୍ୟମରେ ମଧ୍ୟ ଜଣାଇଛନ୍ତି ଯେ ଟ୍ରେଜେରୀ ଚାବି ନେଇ। ତା ପରବର୍ତ୍ତୀ ସମୟ ଯେତେ ପରିଚାଳନା କମିଟି ହେଲା, ପରିଚାଳନା କମିଟିର ରିଜୁଲେସନ କରାଯାଇଥିଲା ଚାବି ହଜିଯାଇଥିବା କଥା ଏବଂ ପରବର୍ତ୍ତୀ ସମୟରେ ଏପ୍ରିଲ 24 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏକ ଚିଠି ଦିଆଗଲା, ଯାହାଥିରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉ, ରେକର୍ଡ ରୁମ୍କୁ ଯାଞ୍ଚ କରାଯାଉ, ଏଥିସହିତ ଟ୍ରେଜେରୀକି ଯାଞ୍ଚ କରାଯାଉ ଏବଂ ରହିଥିଲା ଏବଂ ତାପରେ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ଜିଲ୍ଲାପାଳ ଦୁଇଟି ଟିମ୍ ଗଠନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍, ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ କରାଯାଇଥିଲା ଏବଂ ଦୁଇଟି ଟିମ୍ର ଛାନଭିନ କରିଥିଲା। ଯାହାପରେ କି ଯେଉଁ ରହିଛି ରେକର୍ଡ ରୁମ୍ ଏକ ମାଟିଆ ଲଫାଫାରେ ଚାବି ବାହାରିଥିଲା ଏବଂ ଚାବି ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟ, ଯେହେତୁ ତଦନ୍ତ ରହିଛି, ତଦନ୍ତ ପରିସରରେ ଚାବି ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ତାକୁ ଲଫାଫାକୁ ଖୋଲି ନାହାନ୍ତି, ଯେଉଁ ଏନଭଲପ୍ ରହିଛି ଏନଭଲପ୍ ଖୋଲାଯାଇନି, କିନ୍ତୁ ଚାବି ଥିବା ପ୍ରସଙ୍ଗରେ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ତେବେ ଦେଖାଯାଉ ଏଇ ଚାବି ପ୍ରସଙ୍ଗକୁ ନେଇ କିଭଳି ଭାବରେ ରହୁଛି ଏବଂ ଏହାକୁ ଯେହେତୁ ଦେଖନ୍ତୁ ପ୍ରିୟପ୍ରୀତ, ଏଇ ଡୁପ୍ଲିକେଟ୍ ଚାବି ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ ମଧ୍ୟ ଆରମ୍ଭ କରିଥିଲେ, ଯାହାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି ଏବଂ ତଦନ୍ତ ସମୟରେ ଯେହେତୁ ତଦନ୍ତ ରହିଛି, ଏ ପ୍ରସଙ୍ଗ ରହିଛି ଏବଂ ସେଥିପାଇଁ ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଖୋଲାଯାଇନି ମଧ୍ୟ ଏବଂ ସେ ଲଫାଫା ଭିତରେ ଅଛି ଏବଂ ଯେତେବେଳେ ତଦନ୍ତକୁ ଆସିବେ ତାପରେ ଜଷ୍ଟିସ୍ ଆସିବା ପରେ ହିଁ ସେ ଶ୍ରୀମନ୍ଦିର ପ୍ରଶାସନକୁ ଦେବେ ଯେଉଁ ମାଟିଆ ଲଫାଫା, ତାପରେ ଜଷ୍ଟିସ୍ ଖୋଲିବେ ଏବଂ ତାପରେ ଦିଗ ନିଶ୍ଚିତ ଭାବେ ଏକ ପ୍ରକାର ନିର୍ଦ୍ଦିଷ୍ଟ ହୋଇପାରିବ ଯେ ଚାବି ଡୁପ୍ଲିକେଟ୍ ଚାବି କି ସେଇ ଚାବି ନା ଆଉ କ'ଣ ଚାବି, ନିହାତି ପକ୍ଷେ ଏଇଟା ସ୍ପଷ୍ଟ ହୋଇପାରିବ। ପ୍ରିୟ ପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ।